ଏ ବର୍ଷ ଝିଅର ଆଡମିସନ ହବ ପରା। ସ୍କୁଲ ଗୁଡ଼ିକ ଯାଇ ଟିକେ ବୁଲି ଆସିଲେ ହୁଅନ୍ତାନି? ଗୋଟେ ଭଲ ସ୍କୁଲ ଦେଖି ଆଡମିସନ କରନ୍ତେ।
ମୁଁ କିଛି ବୁଝିପାରିଲିନି।
ଅନେକ ସ୍କୁଲରୁ ସାର୍ ମ୍ୟାଡାମ ମାନେ କ୍ୟାମ୍ପନିଂରେ ଆସୁଛନ୍ତି। ସମସ୍ତେ ତ ନିଜ ନିଜ ସ୍କୁଲକୁ ଭଲ ବୋଲି କହୁଛନ୍ତି, ହେଲେ ପ୍ରକୃତରେ କୋଉଟା ଭଲ ଆମେ କେମିତି ଜାଣିବା?
ଆଚ୍ଛା, ଏବେ ବୁଝିଲି। ଆମର ସେସବୁ କିଛି ଜାଣିବା ଦରକାର ନାହିଁ।
ତେବେ ଝିଅର ଆଡମିସନ କୋଉଠି କରାଇବା?
ତମେ ଚିନ୍ତା କରିବା ଦରକାର ନାହିଁ, ମୁଁ ନିଷ୍ପତ୍ତି ନେଇସାରିଛି। ଆସନ୍ତା ଗୁରୁବାର ଦିନ ଝିଅର ଆଡମିସନ ହେବ।
ସତରେ ତମେ ସ୍କୁଲ ଚଏସ୍ କରିସାରିଛ? କହିଲ କହିଲ, କୋଉ ସ୍କୁଲ ଚଏସ୍ କରିଛ?
ସରକାରୀ ପ୍ରାଥମିକ ବିଦ୍ୟାଳୟ।
କଣ, ସରକାରୀ ପ୍ରାଥମିକ ବିଦ୍ୟାଳୟ? ଆମ ଝିଅ ସରକାରୀ ବିଦ୍ୟାଳୟରେ ପାଠ ପଢିଲେ ଏ ସୋସାଇଟିରେ ଆମ ରେପୁଟେସନ ରହିବ ତ?
ମୁଁ ଗୋଟେ କଥା ବୁଝିପାରୁନି, ସରକାରୀ ଚାକିରିଆଙ୍କୁ ବାହାରିଲେ ରେପୁଟେସନ ବଢିଯାଉଛି, ଅଥଚ ସରକାରୀ ସ୍କୁଲରେ ପିଲାଙ୍କୁ ଛାଡ଼ିଲେ ରେପୁଟେସନ କମିଯାଉଛି କେମିତି?
ତମେ ମୋ କଥାକୁ ଠିକ ସେ ବୁଝିପାରିଲନି। ପଣ୍ଡା ବାବୁଙ୍କ ଝିଅ, ମିଶ୍ର ବାବୁଙ୍କ ପୁଅ, ଏ ସମସ୍ତେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି। ଅଥଚ ଆମର କିଛି ଅଭାବ ନଥାଇ ଆମ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବ, ସମସ୍ତେ କଣ ଭାବିବେ କହିଲ?
ମୋ ପାଖରେ କିଛି ଅଭାବ ଥାଉ ବା ନଥାଉ, କିନ୍ତୁ ମୋ ବୁଦ୍ଧିର ଅଭାବ ନାହିଁ। ସେଇଥିପାଇଁ ମୁଁ କେବଳ ସରକାରୀ ସ୍କୁଲକୁ ପସନ୍ଦ କରିବି।
ତୁମେ ଜାଣିଛ, ପ୍ରାଇଭେଟ ସ୍କୁଲରେ ସୁନ୍ଦର କ୍ୟାମ୍ପସ ଆଉ ଭଲ କ୍ଲାସରୁମ ବି ଅଛି। ତା ଛଡା ଲାଇବ୍ରେରୀ, ଲାବୋରେଟୋରୀ, ପ୍ଲେଗ୍ରାଉଣ୍ଡ ସବୁ ଅଛି।
ତମେ କେମିତି ଜାଣିଲ ସରକାରୀ ବିଦ୍ୟାଳୟରେ ଏସବୁ ନାହିଁ ବୋଲି? ବରଂ ତାଠାରୁ ଯଥେଷ୍ଟ ଅଧିକ ଅଛି। ହଁ ଶୁଣ, ଫରକ କେବଳ ଏତିକି, ପ୍ରାଇଭେଟ ସ୍କୁଲ ଭଳିଆ ଆମ ସରକାରୀ ସ୍କୁଲ ଗୁଡ଼ାକରେ ଏତେ ଗୁଡ଼େ ଆଡଭର୍ଟାଇଜ ହୁଏନି।
ପ୍ରାଇଭେଟ ସ୍କୁଲରେ ସବୁଠୁ ଭଲ ଟିଚର ଅଛନ୍ତି।
ଭୁଲ, ସବୁଠୁ ଭଲ ଟିଚର ଆମ ସରକାରୀ ବିଦ୍ୟାଳୟରେ ଅଛନ୍ତି। କାରଣ ଆମ ସରକାର ଭଲରେ ପରୀକ୍ଷା ନିରୀକ୍ଷା କରି ଟିଚରମାନଙ୍କୁ ନିଯୁକ୍ତି ଦେଇଥାନ୍ତି।
ସବୁ ଠିକ ଯେ, ଆମ ଝିଅର ସବୁ ସାଙ୍ଗମାନେ ପ୍ରାଇଭେଟ ସ୍କୁଲରେ ପଢିବେ ଆଉ ଆମ ଝିଅ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବ, ତା ମନ ଦୁଃଖ ହବନି?
କାହିଁକି ମନ ଦୁଃଖ କରିବି? ମୋ ସାଙ୍ଗମାନଙ୍କ ଅପେକ୍ଷା ମୋ ବାପା ଯାହା ନିଷ୍ପତ୍ତି ନେବେ, ତାହା ମୋ ପାଇଁ ବହୁତ ବଡ଼।
ହୁଁ, ଏଥର ତମେ ଖୁସି ତ?
ସବୁ ଠିକ ଯେ, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ଫ୍ୟାସିଲିଟି ଅଛି, ଲୋକମାନେ କାହିଁକି ପଇସା ଖର୍ଚ୍ଚ କରି ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି?
କେବଳ ଉତ୍ତମ ଚିନ୍ତାଧାରାର ଅଭାବ।
ମାନେ?
ତମେ ଜାଣିଛ, ସରକାର ପ୍ରତି ପିଲା ପିଛା ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ଯଦି ପ୍ରତ୍ୟେକ ବ୍ୟକ୍ତି ନିଜ ସଂକୀର୍ଣ୍ଣ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଅଭିଯୋଗ ବଦଳରେ ସହଯୋଗ କରନ୍ତେ, ତାହେଲେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟ ସରସ ଆଉ ସୁନ୍ଦର ହୋଇପାରନ୍ତା।
ହଁ, ତମେ ଠିକ କହିଛ। ଆମେ ଆମ ଝିଅକୁ କେବଳ ସରକାରୀ ବିଦ୍ୟାଳୟରେ ହିଁ ପଢାଇବା।
କୁହନ୍ତୁ ବାପା, ସାଙ୍ଗମାନେ, ମୁଁ ଆଜି ସରକାରୀ ସ୍କୁଲରେ ନାମ ଲେଖିବାକୁ ଯାଉଛି। ସେଇଥିପାଇଁ ମୁଁ ବହୁତ ଗର୍ବିତ। ତମେମାନେ ବି ଆସ, ଆମେ ମିଶିକି ସରକାରୀ ସ୍କୁଲରେ ପାଠ ପଢ଼ିବା।